+2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଭିଡ଼ିଓଟି ସ୍ୱଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି। ତ ଭିଡ଼ିଓଟି ସ୍କିପ୍ ନକରି ତୁମମାନେ ଶେଷ ପର୍ଯ୍ୟନ୍ତ ଦେଖିବ। 50% କେବଳ MCQ ଆସିବ। ତ ସେ 50% MCQ ପାଇଁ ଆଜିର ଭିଡ଼ିଓରେ ଆମେ MCQ question answer discussion କରିବା। ତ ପ୍ରତି MCQ question ଆନ୍ସର୍ର ପ୍ରତି କ୍ୱେଶ୍ଚନ୍ ପାଇଁ 1 ମାର୍କ ଲେଖା ରହିଛି। ତ ଭିଡ଼ିଓ ଆଜି ଯେଉଁ ଆମେ ଭିଡ଼ିଓ ବନେଇବା, ତ ଭିଡ଼ିଓଟି ଆମେ ସବଜେକ୍ଟ ନେଇଛୁ ବଡ଼ପଣ। ତ ଏଇ ବଡ଼ପଣ ବିଷୟରେ ଆଜି ଆମେ MCQ answer କରିବା। ତ ଭିଡ଼ିଓଟି ତୁମମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ କି ବଡ଼ପଣ ଭିଡ଼ିଓ ଦେଖିନ କି ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ବଡ଼ପଣ ବିଷୟରେ ଲିଙ୍କ୍ ଦିଆଯାଇଛି। ପ୍ରଥମେ ବଡ଼ପଣ ବିଷୟରେ ବୁଝିବ। ତ ପ୍ରଥମରୁ ମୁଁ ତୁମମାନଙ୍କୁ ବଡ଼ପଣ ବିଷୟରେ ତୁମମାନଙ୍କ ସହିତ ଡିସ୍କସନ୍ କରିଛି, ବିସ୍ତୃତ ଭାବରେ ତୁମମାନଙ୍କୁ ବଡ଼ପଣ ବିଷୟରେ ବୁଝେଇଛି। ତ ଯେଉଁମାନେ ନୂଆ ଆସିଛ କି ଦେଖିନାହ ବଡ଼ପଣ ଭିଡ଼ିଓ, ତ ପ୍ରଥମେ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ବଡ଼ପଣ ବିଷୟର ଭିଡ଼ିଓ ଦେଖିବ, ତାପରେ ଏ କ୍ୱେଶ୍ଚନ୍ ଆନ୍ସର୍ ଦେଖିବ। ତାପରେ ଯାଇକି ତୁମମାନେ ଯାହା ବି ମୁଁ ଆଜି MCQ discussion କରିବି ତୁମମାନେ ବୁଝିପାରିବ। ତ ତୁମମାନେ ଯଦି ଏମିତି ପ୍ରତ୍ୟେକ ବିଷୟର MCQ ଚାହୁଁଛ ଯେ ସିଲେକ୍ଟିଭ୍ MCQ, ତ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନିଶ୍ଚୟ ଆ ପର ଭିଡ଼ିଓର ଆଉ ଗୋଟେ ନୂଆ ବିଷୟ, ନୂଆ ସବଜେକ୍ଟକୁ ନେଇକି MCQ ନିହାତି ବନେଇକି ତୁମମାନଙ୍କୁ ଦେବି। ତ ଚାଲ ଆମେ ଆଜିର ବିଷୟ ଯେଉଁ ବଡ଼ପଣ ନେଇଛୁ, ବଡ଼ପଣ ବିଷୟରେ ଯାହା ବି MCQ ମୁଁ ନେଇଛି ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? କ୍ୱେଶ୍ଚନ୍ ଅଛି, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ କିଏ କହିଥିଲେ? ତା ଚାରିଟା ଅପସନ୍ ଅଛି। କ'ଣ ଅପସନ୍ ଅଛି? ବିଶ୍ୱବିଜୟୀ ସିକନ୍ଦର, ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ସମ୍ରାଟ ଅଶୋକ। ତ ଆମେ ବିଷୟ ପଢ଼ିଲା ବେଳେ ଜାଣିଛେ, ତ ତାର ଆନ୍ସର୍ କ'ଣ ହେବ? ବିଶ୍ୱବିଜୟୀ ସିକନ୍ଦର। କ୍ୱେଶ୍ଚନ୍ କ'ଣ ଥିଲା? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ବିଶ୍ୱବିଜୟୀ ସିକନ୍ଦର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛି? ଇଏ ରହିଲା ଆମର କ୍ୱେଶ୍ଚନ୍। ତାର ଅପସନ୍ କ'ଣ ଅଛି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। ତ କ୍ୱେଶ୍ଚନ୍ ଥିଲା କ'ଣ ଆମର? ସଂସାର ବାରିଧି ଅତିକ୍ରମ କରିବା ପାଇଁ ବିଧି କ'ଣ ଗଢ଼ିଛି? ତ ଆନ୍ସର୍ କ'ଣ ହେବ? ଧର୍ମପୋତ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କ୍ୱେଶ୍ଚନ୍ ଅଛି, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ କ'ଣ ବୋଲି, କେଶରୀ ଔରସୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଅପସନ୍ କ'ଣ ଅଛି? ଶ୍ୱାନ, ହାତୀ, ବାଘ, ସିଂହ। ତ ଆନ୍ସର୍ କ'ଣ ହେବ? ଶ୍ୱାନ। ନେକ୍ସଟ କ'ଣ ଅଛି? କାହାକୁ ପ୍ରଜା ଧନବୁହା ବୋଲି କୁହାଯାଇଛି? କ୍ୱେଶ୍ଚନ୍ ଅଛି, କାହାକୁ ପ୍ରଜା ଧନବୁହା ବୋଲି କୁହାଯାଇଛି? ତ ଅପସନ୍ ତାର କ'ଣ ଅଛି? ରାଜଧର୍ମ, ବିଦେଶୀ, ପିତୃଗଣ, ମନ୍ତ୍ରିମଣ୍ଡଳ। ତ ଆନ୍ସର୍ କ'ଣ ହେବ? ରାଜଧର୍ମ। କ୍ୱେଶ୍ଚନ୍ ଥିଲା କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି, ଆନ୍ସର୍ ହେବ ରାଜଧର୍ମ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? କ୍ୱେଶ୍ଚନ୍ ଅଛି, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତ ଅପସନ୍ କ'ଣ ଅଛି? ଜଳଧାରା ପରି, ସୂର୍ଯ୍ୟ ରଶ୍ମି ପରି, ଚନ୍ଦ୍ର କିରଣ ପରି, ଶିଶୁର ବିନ୍ଦୁ ପରି। ତ ଆନ୍ସର୍ କ'ଣ ହେବ? ଜଳଧାରା ପରି। ତାପରେ କ୍ୱେଶ୍ଚନ୍ କ'ଣ ଅଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ତ ତାର ଅପସନ୍ କ'ଣ ଅଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। ତ ଆନ୍ସର୍ କ'ଣ ହେବ ଆର? ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତାପରେ କ୍ୱେଶ୍ଚନ୍ କ'ଣ ଅଛି? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? କ୍ୱେଶ୍ଚନ୍ ଅଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ତାର ଅପସନ୍ କ'ଣ ଅଛି? ଉତ୍କଳର ଗଜପତି, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତ କ୍ୱେଶ୍ଚନ୍ ଆମର କ'ଣ ଥିଲା? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ଆର ଆନ୍ସର୍ କ'ଣ ହେବ? ଉତ୍କଳର ଗଜପତି। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? କ୍ୱେଶ୍ଚନ୍ ଅଛି, ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନର କ'ଣ ସରିଯାଏ? ଅପସନ୍ ଅଛି ଆୟୁ, ବଳ, ଧନ, ଯୌବନ। ଅପସନ୍ କ'ଣ ରହିଲା? ଆୟୁ, ବଳ, ଧନ, ଯୌବନ, ଚାରିଟା ଅପସନ୍ ରହିଲା। ତ କ୍ୱେଶ୍ଚନ୍ କ'ଣ ଥିଲା ନା ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନର କ'ଣ ସରିଯାଏ? ତାର ଆନ୍ସର୍ କ'ଣ ହେବ? ଆୟୁ।
ବିଧାତା ଧର୍ମ ରୂପକ ପୋତ ଗଢ଼ିଛି କାହିଁକି? ବିଧାତା ଧର୍ମ ରୂପକ ପୂତ ଗଢ଼ିଛି କାହିଁକି? କ୍ୱେଶ୍ଚନ୍ ରହିଲା ଇଏ। ତାର ଅପସନ୍ ଚାରିଟା କ'ଣ ଅଛି? ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ, ଧର୍ମ ପ୍ରଚାର ପାଇଁ, ରାଜ୍ୟ ଶାସନ ପାଇଁ। ତାର ଆନ୍ସର୍ କ'ଣ ହେବ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। କ୍ୱେଶ୍ଚନ୍ କ'ଣ ଥିଲା? ବିଧାତା ଧର୍ମରୂପକ ପୂତ ଗଢ଼ିଛି କାହିଁକି? କ୍ୱେଶ୍ଚନ୍ ଥିଲା ବିଧାତା ଧର୍ମରୂପକ ପୂତ ଗଢ଼ିଛି କାହିଁକି? ତାର ଆନ୍ସର୍ କ'ଣ ହେବ? ଏଇ ଯେଉଁ ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମରୂପକ ପୂତ ଗଢ଼ିଛି। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆଜିର ଆମର ଯେଉଁ ସବଜେକ୍ଟ ନେଇଥିଲେ ଆମେ ବଡ଼ପଣ ବିଷୟ, ତାର କିଛିଟା MCQ ଥିଲା, ଯେଉଁଟାକି ସିଲେକ୍ଟିଭ୍ MCQ। ତ ତୁମମାନେ ଆଶା କରୁଛି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବ। ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।